କଂଗ୍ରେସ ଦଳକୁ କେମିତି ସୁସଂଗଠିତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଯାଇପାରିବ କଂଗ୍ରେସ ଦଳର ନୀତି ଆଦର୍ଶ କାର୍ଯ୍ୟକ୍ରମ ସମ୍ପର୍କରେ, ସେ ବାବଦରେ ଆଲୋଚନା ହେଲା। ଆଲୋଚନା ହେଲା କେମିତି ସଂଗଠନକୁ ଆହୁରି ଶୃଙ୍ଖଳିତ କରାଯିବ ଏବଂ ବିଶୃଙ୍ଖଳା ଆଚରଣ ବରଦାସ୍ତ କରାଯିବ ନାହିଁ। ତାପରେ ମହାତ୍ମା ଗାନ୍ଧୀଙ୍କ ବାବଦରେ ମଧ୍ୟ ଆଲୋଚନା କରାଗଲା। ସେ କେତେ ମହାନ ଥିଲେ, କଂଗ୍ରେସ ଦଳ ତାଙ୍କୁ କି ପରିଚୟ ଦେଇଥିଲା ଏବଂ ସେ କଂଗ୍ରେସ ଦଳକୁ କେମିତି ନେତୃତ୍ୱ ନେଇଥିଲେ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଆଲୋଚନା ସରିନାହିଁ।
ଆଜି ମୁଖ୍ୟତଃ 2 ଦିନ ଲାଗି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅଛି କଂଗ୍ରେସ ପାର୍ଟିର। ସେଥିରେ ସମସ୍ତ ଜିଲ୍ଲା ସଭାପତି, ଅବଜର୍ଭର, ଅଫିସ ବିୟରର ସମସ୍ତେ ଆସିଛନ୍ତି ଏବଂ ଅଫିସ ବିୟରର ପିସିସିର ଯେତେ ଅଛନ୍ତି ସେମାନେ ବି ସେଥିରେ ସାମିଲ ହେଉଛନ୍ତି। ଏବଂ କଂଗ୍ରେସ କ'ଣ, କଂଗ୍ରେସର ଆଇଡ଼ିଓଲୋଜି କ'ଣ ଏବଂ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ଆମେମାନେ କେନ୍ଦ୍ର ବା ରାଜ୍ୟର ବିରୁଦ୍ଧରେ କେଉଁ ଇନଫର୍ମେସନ୍ ନେଇକରି ବା ଦୁର୍ନୀତି ନେଇକରି ଏ ସମସ୍ତ ବିଷୟ ନେଇକରି ଯିବୁ, ସେ ବାବଦରେ ଆଲୋଚନା ଚାଲିଛି।
ଏବେ ବି ଗାନ୍ଧୀଙ୍କୁ ଆପଣ ଆଦର୍ଶ ମାନିକି ଯିବେ ତ?
ନିଶ୍ଚିତ ଭାବରେ ଗାନ୍ଧୀ ନେହେରୁର ଦଳ ତ୍ୟାଗ, ଗୋଟେ ଗୋଟେ ପରିବାରର କେତେ ଲୋକକୁ ହତ୍ୟା କରିଦିଆଯାଇଛି ଇନ୍ଦିରା ଗାନ୍ଧୀରୁ ଆରମ୍ଭ କରି ଏଇ ଦଳ ଯେଉଁଟାକି ଭାରତବର୍ଷକୁ ସ୍ୱାଧୀନତା ଆଣିଛି, ଭାରତ କେମିତି ସ୍ୱାଧୀନ ହେଲା, କେମିତି ସ୍ୱାଧୀନତା କଂଗ୍ରେସ ଆଣିଲା, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି, ଯାହାକୁ ନେଇକରି ଆମେ ସମସ୍ତ କଂଗ୍ରେସର ଲୋକ ଯିବୁ। ନାଇଁ, ସେଟା ତ ଅଲରେଡ଼ି କାଲି ସମାଧାନ ହେଇସାରିଛି, ଆପଣମାନେ ତ ଜାଣିଛନ୍ତି।
ସାର୍, ଆଜି କ'ଣ ଚେତାବନୀ ଦିଆଯାଇଛି ପୁଣି ପରା, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ସେଟା ତ କାଲି ସେ ଚାପ୍ଟର ସରିଯାଇଛି ଏବଂ ଆଜି ନୂଆ ଚାପ୍ଟର ହେଲା ପଞ୍ଚାୟତ ଇଲେକ୍ସନରେ କେଉଁ ଭଳି ଆମେ ଯିବୁ ଏବଂ କଂଗ୍ରେସର ଆଦର୍ଶ, ନୀତି ନିୟମ, ଆଇଡ଼ିଓଲୋଜି କରି ନେଇକରି ଆମେ ପଞ୍ଚାୟତ ଇଲେକ୍ସନ ବା ଲୋକମାନଙ୍କର ପାଖରେ ଯିବୁ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ଓକେ ସାର୍, ଧନ୍ୟବାଦ।